ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବର୍ତ୍ତମାନ ତ ବର୍ଷା ସିଜିନ୍ ଚାଲିଲାଣି। ଏଇ ବର୍ଷା ଦିନ ଆରମ୍ଭରେ ପ୍ରବଳ ମାଛି ହୁଅନ୍ତି। ଏମିତି ଖାଇବା ପକେଇ ଦେଲେ, ମାନେ ଏମିତି ଖାଇବା ଯେଉଁଠି ଖାଉଥିବେ ସେଠାରେ ମାଛି ହୁଅନ୍ତି। ମାଛି ବି ଖାଇବା ଜିନିଷରେ ବସିଲେ ଖରାପ ଦେହ ପ୍ରତି। ତାପରେ ଯେଉଁଠି ବାସନ ମାଜୁଥିବେ ସେଠି ପ୍ରବଳ ମାଛି ହୁଅନ୍ତି। ଏ ମାଛିରୁ କେମିତି ରକ୍ଷା ପାଇବା, ଘରୋଇ ଉପାୟରେ ମୁଁ ଗୋଟେ ଟ୍ରିକ୍ ବତାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତେବେ ଚାଲନ୍ତୁ, ମାଛି କେମିତି ଆମେ ଘରୋଇ ଉପାୟରେ ଦୂର କରିବା, ମାଛି କେମିତି ଆମ ଘରକୁ ଆସିବେନି, ତାର ଟ୍ରିକ୍ ଆପଣମାନଙ୍କୁ ବତାଉଛି।
ଏ ମାଛି ଏମିତି ବର୍ଷା ଦିନେ ଆମର ତ ଜାଣିଥିବେ, ରୋଷେଇ ପାଖରେ କିମ୍ବା ଯେଉଁଠି ବାସନ ମଜା ହୁଏ ସେଠି ବହୁତ ହୁଅନ୍ତି। ଆଉ ଯେଉଁଠି ଖାଇବା ପିଇବା ହୁଏ, ଖାଇସାରିଲା ପରେ ଯେଉଁ ସେ ଜାଗାଟା ବି ବହୁତ ମାଛି ହୁଅନ୍ତି। ତାପରେ ଘରେ ବି ଏମିତି ଟିକେ ଓଦା ଓଦା ହେଲେ ଏମିତି ମାଛି ପ୍ରବଳ ହୁଅନ୍ତି, ଖାଇବା ଜିନିଷ ଯେଉଁଠି ଥାଏ। ତାହାଠାରୁ କେମିତି ଆମେ ବଞ୍ଚିବା, ତାର ଉପାୟ ମୁଁ ଏଠି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମେ ଏମିତି କର୍ପୂର ନେବା, ଯାହା ଆମ ପୂଜାରେ ଲାଗେ କର୍ପୂର। ପୂଜାରେ ଆମର ବ୍ୟବହୃତ ହୁଏ କର୍ପୂର। ଏଇଟା ଆମକୁ ପୂଜା ସାମଗ୍ରୀ ଦୋକାନରେ କିମ୍ବା କୌଣସି ହୋଲସେଲର ଦୋକାନରେ ବି ମିଳିପାରିବ, ସହଜରେ ମିଳିପାରିବ ଆମ ଓଡ଼ିଶାରେ। ତାକୁ ଆମେ ପ୍ରଥମେ କ'ଣ କରିବା? ଗୁଣ୍ଡ କରିଦେବା। ଗୁଣ୍ଡ କରିବା ପାଇଁ ମୁଁ ଗୋଟେ ପେପର୍ ଭିତରେ ନେଇଛି, କାରଣ ଯେକୌଣସି ଜାଗାରେ ମୁଁ ନେବି ସେ ଜାଗାଟା ସେଇ ସ୍ମେଲ୍ ହେବ। କର୍ପୂର ବହୁତ ହେମଦସ୍ତା ନେଲେ କର୍ପୂର ସ୍ମେଲ୍ ହେବ। ମୁଁ ସେଥିପାଇଁ ହେମଦସ୍ତା ନେଇନି। ଗୋଟେ ଏମିତି ବାଡ଼ି ନେଇକିରି ତାପରେ ପେପର୍ ନେଇକିରି ତା ଭିତରେ ରଖିଦେଇଛି। ତାକୁ ପେପର୍ ତା ଉପରେ ଆଉ ଗୋଟେ ଦେଇକିରି ମୁଁ ତାକୁ ଭଲ ଭାବରେ ଗୁଣ୍ଡ କରିଦେଲି। ଦେଖନ୍ତୁ, ଗୁଣ୍ଡ ହେଲା ପରେ ଏମିତି ହେଇଯିବ। ତାପରେ ଆମେ କ'ଣ କରିବା? ଆକୁ ପାଣିରେ ପକାଇଦେବା। ତାକୁ ଆମେ ନେଇକିରି ଗୋଟେ ବାଲ୍ଟି ପାଣିରେ ପକାଇଦେବା। ଯେତିକି ପାଣି ଆପଣଙ୍କର ପୋଛିବାର ଥିବ ସେ ଜାଗାଟାକୁ କିମ୍ବା ସ୍ପ୍ରେ କରିବାର ଥିବ ଯଦି, ଗୋଟେ ବୋଟଲରେ ପୂରେଇ ଦେବେ। ବୋଟଲରେ କିଛି ପାଣି ନେଇକିରି ୟାକୁ ପକାଇ ଦେବେ। ସ୍ପ୍ରେ ବୋଟଲ ଯଦି ଥିବ ଆପଣଙ୍କର, ତାପରେ ସେଥିରେ ସ୍ପ୍ରେ କରିପାରିବେ ଟ୍ୟୁବୱେଲ୍ ପାଖରେ ଯେଉଁଠି ମାଛି ବେଢ଼ନ୍ତି। ତାପରେ ଯେଉଁ ଆପଣ ଯଦି ଟାଉନରେ ରହୁଥିବେ, ସିଙ୍କ ପାଖରେ ଯେତେବେଳେ ବାସନ ମଜାମଜି କରୁଥିବେ, ସେ ସିଙ୍କ ପାଖରେ ଏମିତି ସ୍ପ୍ରେ କରିପାରିବେ। କିମ୍ବା ମୋ ଭଳିଆ ଯଦି ଘରେ ଏମିତି ମାଛି ହୁଅନ୍ତି, ଏମିତି ବାଲ୍ଟିରେ ପାଣି ନେଇକିରି ତାପରେ ସେଠି ପକାଇ ଦେବା ଆମେ କର୍ପୂରର ଗୁଣ୍ଡ। ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଏମିତି ଏପଟ ସେପଟ କରିଦେବା, ମାନେ ମେଲ୍ଟ ହେଇଯିବା ପାଇଁ ସେଥିରେ। କିନ୍ତୁ କର୍ପୂର ଗୁଣ୍ଡ ସହଜରେ ମେଲ୍ଟ ହୁଏନି, ଟିକେ ଅଧିକ ଟାଇମ୍ ଲାଗେ। ନହେଲେ ଯଦି ମେଲ୍ଟ କରିବା ଆପଣ ଚାହୁଁଥିବେ, ତାହେଲେ ଗରମ ପାଣିରେ କର୍ପୂର ଗୁଣ୍ଡ ଦେଲେ ମେଲ୍ଟ ହେଇଯିବ। ତାପରେ ଆମେ ଆକୁ ଘର ପୋଛିଦେବା। ତାପରେ ମୁଁ ଏଇ କପଡ଼ାରେ ଘର ପୋଛିବି। ଏଇ ପାଣିରେ କପଡ଼ା ଇଏ କରିକିରି କପଡ଼ା ଏଇ ପାଣିରେ ଘର ଆମର ସବୁବେଳେ ପୋଛିଲେ ଆମର ପିମ୍ପୁଡ଼ି ହେବେନି କିମ୍ବା ମାଛି ବି ହେବେନି। ଘରେ ପରିଷ୍କାର ରହିବ। ଆମ ଘରକୁ ଜମା ଟୋଟାଲ ମାଛି ଆସିବେନି। ଆମେ ମାଛିରୁ ରକ୍ଷା ପାଇପାରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।